ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପିଏମ୍ଓ ପରିସରର ନାଁ ବଦଳି ହେଲା ସେବାତୀର୍ଥ। ସେବାତୀର୍ଥ ନାଁରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନାମିତ। ପରିବର୍ତ୍ତିତ ନାମରେ ରହିଛି ଜନକଲ୍ୟାଣ ବାର୍ତ୍ତା। କେନ୍ଦ୍ର ସଚିବାଳୟ ନାମ ହେଲା କର୍ତ୍ତବ୍ୟ ଭବନ। ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରସାଦକୁ ଅସମ୍ମାନ। ମହାପ୍ରସାଦ ନାଁରେ ବେପାର। ମନ୍ଦିର ପରିସରରେ ହୋଟେଲ ସଦୃଶ୍ୟ କରି ଡାଇନିଂ ପକାଇ ଚାଲିଛି ପ୍ରସାଦ ସେବନ। 100ରୁ 150 ଟଙ୍କାରେ ହେଉଛି ବିକ୍ରି। ପୁରୀ ପୁଲିସର ବଡ଼ ସଫଳତା। ଚନ୍ଦନପୁର ସୁନା ଦୋକାନୀଙ୍କଠାରୁ ଲୁଟ୍ ଘଟଣାରେ 4 ଅଭିଯୁକ୍ତ ଗିରଫ। 132 ଗ୍ରାମ ସୁନା, 31 କିଲୋ ରୂପା ଓ ନଗଦ 6 ଲକ୍ଷ ଟଙ୍କା ଜବତ। ଗତ ନଭେମ୍ବର 20 ତାରିଖରେ ଚନ୍ଦନପୁର ସମଯାଜପୁର ଓଭରବ୍ରିଜ ଉପରେ ହୋଇଥିଲା ଲୁଟ୍। ସମୁଦ୍ର ଆଁରେ 6 ଜିଲ୍ଲାର ଉପକୂଳବର୍ତ୍ତୀ ଗାଁ। କେନ୍ଦ୍ରାପଡ଼ାର 26, ଗଞ୍ଜାମର 14, ପୁରୀ ଜିଲ୍ଲାର 6 ଗାଁର ଅନେକାଂଶ ସମୁଦ୍ରରେ ବିଲୀନ। ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ଉପକୂଳକୁ ମାଡ଼ି ଆସିଛି ସମୁଦ୍ର। ଗୃହରେ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ମିଲର ସମସ୍ୟା ଦୂର ହେବା ପରେ ଏବେ ଟୋକନ କେ। ସମ୍ବଲପୁରରେ 16,000 ଚାଷୀଙ୍କୁ ମିଳିନି ଟୋକନ। ଅନ୍ୟ ଚାଷୀଙ୍କୁ କେବଳ ଗୋଟିଏ ଟୋକନ। 5 ଦିନ ହେଲାଣି ଖୋଲିଲା ମଣ୍ଡି। ଆଜି ହୋଇଛି ସ୍ୱାଭାବିକ। ଗତକାଲି ମିଲର ଚୁକ୍ତି ସ୍ୱାକ୍ଷର କରିବା ପରେ କିଛି ସ୍ଥାନରେ ଆଜି ଉଠିଲା ଧାନ। ପୁରୀ ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ ହେଲା 875 ପ୍ରକାର ବ୍ୟଞ୍ଜନ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେବାର ରହିଛି କିମ୍ବଦନ୍ତୀ। ସମ୍ପୂର୍ଣ୍ଣ ଖବର ଦେଖିବା। ପୁରୀ ପୁଲିସକୁ ବଡ଼ ସଫଳତା। ଚନ୍ଦନପୁର ସୁନା ଦୋକାନୀ ସଞ୍ଜୟ କୁମାର ଦାସଙ୍କଠାରୁ ଲୁଟ୍ ଘଟଣା। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 132 ଗ୍ରାମ ସୁନା, 31 କିଲୋ ରୂପା ଓ ନଗଦ 6 ଲକ୍ଷ ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି ଜବତ କଲା ପୁରୀ ପୁଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଟୁକୁ ନାୟକ, ପ୍ରଶାନ୍ତ ପ୍ରଧାନ, ଏମ୍ ଗୌତମ, ସୁବ୍ରଜିତ ମହାନ୍ତି। ଗତ ନଭେମ୍ବର 20 ତାରିଖରେ ଚନ୍ଦନପୁର ସମଯାଜପୁର ଓଭରବ୍ରିଜ ଉପରେ ହୋଇଥିଲା ଲୁଟ୍। ମଦ ଜାଗାରେ କୁକୁଡ଼ା ଫାର୍ମର କେମିକାଲ ମିକ୍ସ ପିଇ ଦେବାରୁ ଜଣେ ମୃତ, 2 ଗୁରୁତର। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଓଡ଼ିଆପାଲି ଗାଁରେ। ମୃତକ ଜଣକ ସୁରୁ ମାଝୀ ଓ ଗୁରୁତର ହରି ମାଝୀ ଓ ଧ୍ରୁବ ନାୟକ ରହିଛନ୍ତି। ତେବେ ସୂଚନା ଅନୁସାରେ ଆଜି ସକାଳେ ଓଡ଼ିଆପାଲି ନିକଟସ୍ଥ କୁକୁଡ଼ା ଫାର୍ମଠାରେ କିଛି ଜଣ ଗୋଟିଏ ଭୋଜି କରୁଥିବା ବେଳେ କୁକୁଡ଼ା ଫାର୍ମର କେମିକାଲ ମଦରେ ମିଶି ପିଇ ଦେଇଥିବାରୁ ଅତି ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ପାଟନାଗଡ଼ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଆଠଗଡ଼ ବନଖଣ୍ଡରେ ଚାଷୀଙ୍କ ନିଦ ହଜାଇଲାଣି ବଣୁଆ ହାତୀ। କେତେବେଳେ ରାସ୍ତା ଉପରେ ତ କେତେବେଳେ ଫସଲ ଜମିରେ। ଆଠଗଡ଼ ବନଖଣ୍ଡକୁ ଲାଗି ଚନ୍ଦକା ଜଙ୍ଗଲ ରହିଥିବାରୁ ହାତୀମାନେ ବର୍ଷର ପ୍ରାୟ 4 ମାସ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ଚଳପ୍ରଚଳ କରିଥାନ୍ତି। ବିଶେଷ କରି ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ହାତୀମାନେ ଧାନ ଖାଇବା ପାଇଁ ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ଆଠଗଡ଼ ରେଞ୍ଜରେ ରହିଥାନ୍ତି। ଗତକାଲି ଆଠଗଡ଼ ରେଞ୍ଜର ଡାଳଖାଇ ଠାକୁରାଣୀଙ୍କ ନିକଟରେ 19 ଟିକିଆ ହାତୀପଲ ରାସ୍ତା ପାର ହୋଇ ସୁକାସନ ଜଙ୍ଗଲ ମଧ୍ୟକୁ ଆସିଥିଲେ। ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ଡ୍ରୋନ୍ ସାହାଯ୍ୟରେ କଡ଼ା ନଜର ରଖାଯାଉଛି। ନାହିଁ ନାହିଁରେ ଚାଲିଛି ସରକାରୀ ଉଦ୍ୟୋଗ। 32 ନିଗମରେ ଖାଲି ପଡ଼ିଛି 10,264 ପଦବୀ। ଓଡ଼ିଶା କୃଷି ଶିଳ୍ପ ନିଗମରେ 288, ଓଡ଼ିଶା ବିହନ ନିଗମରେ 103, ଖଣି ନିଗମରେ 1163, ନିର୍ମାଣ ନିଗମରେ 483 ପଦବୀ ଖାଲି ପଡ଼ିଛି। ଜଳ ବିଦ୍ୟୁତ ନିଗମରେ 1112, ଶକ୍ତି ସଞ୍ଚାରଣ ନିଗମରେ 3261, କ୍ଷୁଦ୍ର ଶିଳ୍ପ ନିଗମରେ 205, ଉଠା ଜଳସେଚନ ନିଗମରେ 1150, ପାନ୍ୟାଗାର ନିଗମରେ 349, ସଡ଼କ ପରିବହନ ନିଗମରେ 361, ୱାଟକୋରେ 65, ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମରେ 117 ଖାଲି ପଡ଼ିଛି ପଦବୀ। ତେବେ ଗୃହରେ ସରକାରୀ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଜୁଆ ଆଡ୍ଡାରେ ପୁଲିସର ଚଢ଼ାଉ, 11 ଜଣ ଜୁଆଡ଼ି ଅଟକ, ନଗଦ 67,000 ଜବତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି କେଭି କଲେଜ ପଛପଟେ ଥିବା କାଦଭସା ଗାଁ ନିକଟରୁ ଗତକାଲି ରାତିରେ ଜୁଆ ଆଡ୍ଡାରେ ପୁଲିସ ଚଢ଼ାଉ କରିଛି। ଏଥିରେ ଥିବା 11 ଜଣ ଜୁଆଡ଼ିଙ୍କୁ କାବୁ କରିଛି ପୁଲିସ। ପୁଲିସ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଜୁଆଡ଼ିମାନଙ୍କଠାରୁ ନଗଦ 67,000 ଟଙ୍କା ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଜୁଆଡ଼ିଙ୍କ ମଧ୍ୟରେ ସହରର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଓ ଦୋକାନୀ ବି ସାମିଲ ଅଛନ୍ତି। କିଛି ଜୁଆଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବି ଜଣାପଡ଼ିଛି। ରାଜ୍ୟର 16 ସ୍ଥାନରେ ନଦୀ ଜଳ ପ୍ରଦୂଷିତ। ଏନେଇ ଗୃହରେ ବିଜେପି ବିଧାୟକ ଉପାସନା ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କଟକରେ କାଠଯୋଡ଼ି, ଭୁବନେଶ୍ୱରରେ ଦୟାନଦୀ, ଗଙ୍ଗୁଆନାଳ, ଗୋପ ଭିଙ୍ଗାରପୁର କୁଶଭଦ୍ରା, ରାଉରକେଲାର ବ୍ରାହ୍ମଣୀ ଓ ଗୁରାଡି ନାଳ ପ୍ରଦୂଷଣ ଥିବା ରିପୋର୍ଟ ହୋଇଛି। ଏହା ମୁଖ୍ୟତଃ ସହରାଞ୍ଚଳ ବର୍ଜ୍ୟ ଜଳ ନିଷ୍କାସନ, ନଦୀ ଜଳର ଅତ୍ୟଧିକ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି। ଏସବୁ ଅବବାହିକାରେ ଜଳ ପ୍ରଦୂଷଣ ରୋକିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସହରାଞ୍ଚଳ ଅଧିକାରୀମାନଙ୍କୁ ପ୍ରଦୂଷଣ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଜିଲ୍ଲା ପ୍ରଶାସନ, ନଗର ଉନ୍ନୟନ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ଜଳ ଯୋଗାଣ ଓ ପରିମଳ ପରିଷଦକୁ ପଦକ୍ଷେପ ନେବାକୁ କୁହାଯାଇଛି। ନଦୀ ପ୍ରଭାବ ବୃଦ୍ଧି, ନଦୀ ସାମୁଖ୍ୟ ବିକାଶ, ଶୌଚାଳୟ ନିର୍ମାଣ, ବାହ୍ୟ ମଳମୂତ୍ର ରୋକିବାକୁ ପଦକ୍ଷେପ ନିଆଯାଉଥିବା ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜା ମହଲ ବେଆଇନ ପଥର ଖାଦାନ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଚାନକ ଚଢ଼ାଉ ସହ 163 ବିଏନ୍ଏସ୍ ଧାରା ଲାଗୁ କରାଯାଇଥିବା ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ବେଆଇନ ବାଲି ଏବଂ ପଥର ଉପରେ ରୋକ ଲଗାଇବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ପରେ ଆଜି ତତ୍ପର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଣି ବିଭାଗ ଅତିରିକ୍ତ ଏସ୍ପି, ତହସିଲଦାର, ଜଙ୍ଗଲ ବିଭାଗ ସାମିଲ ଥିଲେ। କିପରି ଭାବରେ ପାହାଡ଼ ବଞ୍ଚିବ ଓ ମାଫିଆଙ୍କୁ ରୋକ ଲଗାଇବା ପାଇଁ ପ୍ରଶାସନ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଜିଲ୍ଲାପାଳ। ଚିଲିକା କୂଳରୁ ଧରାପଡ଼ିଲା ପକ୍ଷୀ ଶିକାରୀ। ଦୁଇଟି ମୃତ ପକ୍ଷୀ ବନ୍ଧୁକ ଆଉ ଗୁଳି ସହ ଶିକାରୀକୁ ବାନ୍ଧିଲା ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ରେଞ୍ଜର ସ୍ୱତନ୍ତ୍ର ସ୍କ୍ୱାଡ। ସିଆଣ୍ଡି ବିଟ୍ ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଧରାପଡ଼ିଛି ଅଭିଯୁକ୍ତ ଶିକାରୀ। ପକ୍ଷୀ ଶିକାରୀ ଜଣକ ସ୍ଥାନୀୟ କୃଷ୍ଣ ପ୍ରସାଦ ବ୍ଲକ ମାଲୁଦ ଅଞ୍ଚଳର ଶେଖ ମୁସ୍ତାକ ବୋଲି ଜଣାପଡ଼ିଛି। ମୋଟର ସାଇକେଲରେ ଯାଉଥିବା ବେଳେ ତା ଉପରେ ସନ୍ଦେହ କରିଥିଲା ବନ ବିଭାଗ। ତା ବାଇକ୍ରେ ଥିବା ଏକ ବ୍ୟାଗ୍ରୁ ଇଗ୍ରେଟ୍ ପ୍ରଜାତିର ଦୁଇଟି ପକ୍ଷୀ, ଗୋଟିଏ ବନ୍ଧୁକ ଆଉ ତିନୋଟି ଦେଶୀ ବନ୍ଧୁକର ଗୁଳି ମିଳିଥିଲା। ତଦନ୍ତ ବେଳେ ନିଜ ସପକ୍ଷରେ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ତାକୁ ବନ୍ୟପ୍ରାଣୀ ସଂରକ୍ଷଣ ନିୟମ 1972 ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବେଆଇନ ପକ୍ଷୀ ଶିକାର ବିରୋଧରେ ଶୂନ୍ୟ ସହନଶୀଳତା ନୀତିକୁ ଆପଣାଇଛି ଚିଲିକା ଡିଭିଜନ। ଅଧା ରହିଗଲା ଜଗା ଦର୍ଶନ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ବଡ଼ଗଡ଼ ଥାନା ବିଜେପି ନଗରଠାରେ ସକାଳୁ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ଘର ନୟାଗଡ଼ ହୋଇଥିବା ବେଳେ ସେମାନେ ବିଜେଏମ୍ ସ୍କୁଲ ନିକଟରେ ଥିବା ବସ୍ତିରେ ରହୁଥିଲେ। ଜଣଙ୍କ ନାଁ ଶୁଭମ ନାୟକ, ଅନ୍ୟ ଜଣଙ୍କ ନାଁ ପ୍ରୀତିରଞ୍ଜନ ନାୟକ। ଦୁହିଁଙ୍କ ବୟସ ପାଖାପାଖି 20 ବର୍ଷ ହେବ। ଆଜି ସକାଳୁ ବାଇକ୍ ଯୋଗେ ସେମାନେ ପୁରୀ ବାହାରିଥିଲେ। ଘରୁ ବାହାରିବା ବେଳେ ଦ୍ରୁତ ଗତିରେ ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇଥିଲେ। ପରେ ସେମାନଙ୍କୁ ହସ୍ପିଟାଲକୁ ନେବା ବାଟରେ ହିଁ ଦୁହିଁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ି ନେବା ପଡ଼ିଲା ମହଙ୍ଗା। କିସ୍ତି ଟଙ୍କା ସୁଝିଥିଲେ ମଧ୍ୟ ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏଜେଣ୍ଟ। ମା ଭଗବତୀ ଆସୋସିଏଟ୍ସ ନାମରେ କରିଥିଲେ ରିକଭରି ଏଜେଣ୍ଟ ସଂସ୍ଥା। ଲଗାତାର ଏକାଧିକ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ବିଚ୍ ରାସ୍ତାରୁ କାର ଉଠାଇ ନେବାରୁ ଥାନାରେ ଅଭିଯୋଗ ହୋଇଥିଲା। ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ଗାଡ଼ି ମାଲିକ। ରିକଭରି ଏଜେଣ୍ଟ ଗ୍ୟାଙ୍ଗର ମୁଖ୍ୟକୁ ଉଠାଇ ନେଲା ପୁଲିସ। ଦୁଇଟି କାର ଜବତ ସହ ଜଣକୁ ଅଟକ ରଖି ଚାଲିଛି ପଚରାଉଚରା। ସଂସ୍ଥାର ଅନ୍ୟ ଏଜେଣ୍ଟମାନେ ଫେରାର ଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ପକ୍ଷରୁ ପୁଣି ଜୋର ଧରିଲା ଜବରଦଖଲ ଉଚ୍ଛେଦ ଅଭିଯାନ। ଏହି ଉଚ୍ଛେଦକୁ ନେଇ ବେଶ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଉଠା ଦୋକାନୀଙ୍କ ପରିବାକୁ ଏନ୍ଏସି ଅଧିକାରୀ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ା ପୋଷ୍ଟ ଅଫିସ ଛକରେ କିଛି ସମୟ ହାଇ ଡ୍ରାମା ଚାଲିଥିଲା ଆଉ ଉତ୍ତ୍ୟକ୍ତ ଉଠା ବ୍ୟବସାୟୀ ରାସ୍ତା ରୋକ କରିଥିଲେ। ପରେ ବାଲିଗୁଡ଼ା ଏସଡିପିଓ ଏବଂ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଛି। ବାଲିଗୁଡ଼ା ସହର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ କଡ଼ରେ ଉଠା ବ୍ୟବସାୟୀ ବିଭିନ୍ନ ପସରା ପକାଇ ବ୍ୟବସାୟ କରୁଛନ୍ତି। ବାରମ୍ବାର ଉଚ୍ଛେଦ କରି ଉଠା ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର କରିଥିଲେ ସୁଦ୍ଧା ସେଠାରୁ ଆସି ପୁଣି ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ଯୋଗୁଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଥିବା କହିଛନ୍ତି ବାଲିଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ପେଟ ପୋଷିବା ପାଇଁ ଛୋଟ ବ୍ୟବସାୟ କରୁଥିବା କହିଛନ୍ତି ଦୋକାନୀ। ପ୍ରଶାସନ ଦେଇଥିବା ଭେଣ୍ଡିଂ ଜୋନ୍ରେ କୌଣସି ସୁବିଧା ନଥିବାରୁ ସେଠାରେ ବ୍ୟବସାୟ ହେଉନାହିଁ। ଏଣୁ ରାସ୍ତାକଡ଼ରେ ବ୍ୟବସାୟ କରୁଥିବା କହିଛନ୍ତି ଉଠା ଦୋକାନୀ। ପ୍ରଶାସନ ଅଣଦେଖା କରିବା ସହ ଜୋର ଜବରଦସ୍ତ ପନିପରିବା ରାସ୍ତାରେ ଫୋପାଡ଼ି ଉଚ୍ଛେଦ କରିଥିବା କହିଛନ୍ତି। ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଆଉ 388ଟି ନିମ୍ନମାନର ମେଡିସିନ ବି ଚିହ୍ନଟ କରାଯାଇଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2021ରୁ 2024-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେଭଳି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। 2021ରେ 79ଟି, 2022ରେ 64ଟି ଓ 2023ରେ 14ଟି ନକଲି ଔଷଧ ଚିହ୍ନଟ ହୋଇଥିବା ବେଳେ 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ଗୋଟିଏ ଅନୁଷ୍ଠାନର ଗୋଟିଏ ଥରରେ ଅଗ୍ନିବୀର ପାଇଲେ 150ରୁ ଅଧିକ ଛାତ୍ରଛାତ୍ରୀ। ଅନୁଷ୍ଠାନ ଗୋଟିଏ, ତାଲିମ ନେଉଥିବା ଗ୍ରାଉଣ୍ଡ ବି ଗୋଟିଏ, ଆଉ ଏହାରି ଭିତରେ ଅଗ୍ନିବୀରରେ ସାମିଲ ହୋଇଛନ୍ତି 150ରୁ ଅଧିକ ଛାତ୍ରଛାତ୍ରୀ। ବ୍ରହ୍ମପୁରର ଫିଜିକାଲ ଏକାଡେମୀରୁ ସାମ୍ନାକୁ ଆସିଛି ଏଭଳି ଏକ ଭଲ ଖବର। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ଭିତରେ ରାଜ୍ୟ ତଥା ରାଜ୍ୟ ବାହାରୁ ବି ରହିଛନ୍ତି। ପୂର୍ବରୁ ମଧ୍ୟ ଶତାଧିକ ପିଲା ଏଠୁ ତାଲିମ ନେଇ ଦେଶର ଡିଫେନ୍ସ କ୍ଷେତ୍ରରେ କାମ କରୁଥିବା ନଜିର ରହିଛି। ପୁରୀ ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ ହେଲା 875 ପ୍ରକାରର ବ୍ୟଞ୍ଜନ। ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିବସରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ଅଛି। ଆଉ ଏହି ଅବସରରେ ଆଜିର ଦିନରେ ପୁରୀର ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। ରାଧାକୃଷ୍ଣଙ୍କ ପାଖରେ ପ୍ରାୟ 875ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ପୁରୀର ଏହି ଆଶ୍ରମର ବିଶେଷ ଖ୍ୟାତି ରହିଛି। ଯାଜପୁରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ପି, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ତେବେ ଲୋକଙ୍କ 228ଟି ଅଭିଯୋଗରୁ 149 ଗୋଟି ବ୍ୟକ୍ତିଗତ ଆଉ 6 ଗୋଟି ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା। ଅନ୍ୟ ସମସ୍ୟାଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବାର ନିର୍ଦ୍ଦେଶ ମିଳିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।